ହାଇ ଷ୍ଟୁଡେଣ୍ଟସ୍, ମୁଁ ହେଲି ଅଭିଷେକ ଆଉ ତୁମକୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଟୁଡେଜ ମ୍ୟାଥକୁ, ଟୁଡେଜ ମ୍ୟାଥର ଆଉ ଏକ ଭିଡ଼ିଓ। କ୍ଲାସ 9 ପିଲାଙ୍କର ଯୋଉ ଯାଇଛି ଭିଡ଼ିଓ, ବର୍ତ୍ତମାନ କେତେଟା ଯାଇଛି ନା 24 ନମ୍ବର ଯେ ଆମେ କମ୍ପ୍ଲିଟ୍ କରିସାରିଛନ୍ତି। ଆଜି ଦେଖିବା 25 ନମ୍ବର, ଯୋଉଟା 7A ଅନୁଶୀଳନୀ ବା ଟ୍ରିଗୋନୋମେଟ୍ରିର 7A ଅନୁଶୀଳନୀ। ଓକେ, ଦେଖ, 25 ନମ୍ବର କ୍ୱେଶ୍ଚନ ମତେ କଣ ଦେଲା ନା 2 cos square theta minus 1 divided by cot theta minus tan theta equal to sin theta into cos theta। ମୁଁ ଏଇ କ୍ୱେଶ୍ଚନ ଦେଖିଦେଇ ଡାଇରେକ୍ଟ LHS ନେମି। LHS କେତେ ଅଛି ନା 2 cos theta, sorry, 2 cos square theta minus 1 divided by କେତେ ନା cot theta minus tan theta। ଏଇଟା LHS ନେଇଗଲି। ଦେଖ, ମତେ କନଭର୍ଟ କରିବାକୁ ଅଛି sin ଆଉ cos ରେ। ତେଣୁ ମୁଁ କଣ କହିଥିଲି, ଯେତେବେଳେ ତମର sin cos କୁ କନଭର୍ଟ କରିବାର ଅଛି, ସମସ୍ତଙ୍କୁ sin cos କୁ କନଭର୍ଟ କରିବାକୁ ଚେଷ୍ଟା କରିବି। ଦେଖ, ତାହେଲେ ମୁଁ ଏଇଟା ଲେଖିଦେଲି 2 cos square theta minus 1 ଟା ହେଇପାରିବ ନା sin square theta plus cos square theta, sin square theta plus cos square theta। ତାପରେ ଏଟା ଡିଭାଇଡେଡ ବାଇ, ଦେଖ, cot theta minus tan theta, cot ଟା କରିପାରିବି ନା cos theta by sin theta minus sin tan ଟା କରିପାରିବି sin theta by cos theta। ବୁଝିପାରିଲ କଣ କଲି? ଖାଲି ଏଇମାନଙ୍କ ଯୋଉ cot ଆଉ tan କୁ sin cos କୁ କନଭର୍ଟ କଲି, ଏତିକି ତ। ଓକେ, ଦେଖ, ଏଠି ଅଛି 2 cos square theta minus sin square theta। Direct କରିଦେବି ନା ଲେଖି ଦଉଛି। ଦେଖ, 2 cos square theta minus sin square theta, minus ରେ ପ୍ଲସ୍ ଗୁଣ କେତେ? Minus cos square theta divided by sin। ଏଠି ଦେଖ, ଲସାଗୁ କେତେ ଯିବ? Sin into cos ଯିବ। ଏଇ ହରର ଯୋଉ ପାର୍ଟଟା ଅଛି, ତାଙ୍କର ଲସାଗୁ କେତେ ଯିବ ନା sin into cos ହେଲା। ଦେଖ, ଏଇ ଯେତେବେଳେ sin ଟାକୁ ହରିବ, ଖାଲି cos ପଡିବ, ତାହେଲେ ଏଇଟା ଆସିବ କେତେ ନା cos square theta minus ଅଛି, ମାଇନସ ରଖିନି। ଦେଖ, cos theta ଅଛି, ଏତିକିର ହରିବି cos theta ଟାକୁ, କେତେ ପଡିବ ନା sin theta। ସେ sin theta ଗୁଣିବି ଏଥିରେ, କେତେ ଆସିବ ନା sin square theta। ବୁଝିପାରିଲ କଣ ହେଲା? ଦେଖ, ଏବେ ଲବରେ ଯାହା ଅଛି ମୁଁ ଲେଖୁଛି, ଏଇଠି ଲେଖିନି। ଦେଖ, ଲବରେ କଣ ଅଛି ନା 2 cos square theta minus cos square theta। ଦିଟା cos square theta ରୁ ଗୋଟେ cos square theta ଗଲେ କେତେ ରହିବ ନା cos square theta ରହିବ ଖାଲି, ମାଇନସ କେତେ ଅଛି ନା sin square theta divided by ଏଠି ଅଛି କେତେ ନା cos square theta minus cos square theta minus sin square theta divided by sin theta into cos theta। କଣ କଲି ବୁଝିପାରିଲ? ଏଇ ଯୋଉ ଦିଟା cos square theta ରୁ ଗୋଟେ cos square theta ଖାଲି ଫେଡି ଦେଇକି ଲେଖିନି, ଏତିକି ହେଲା। ଦେଖ, ଏଇଠି cos square theta by sin square theta, cos square by sin theta, sin square theta, ଏଇ ଟର୍ମ ଦିଟା କଟିଗଲା। ତେଣୁ କେତେ ରହିଲା ନା 1 ବାଇ 1 ବାଇ ଏତିକି। ଏଟା 1 ରହିଲା ନା, କଟିଗଲେ 1 ଜାଣିଛ ତ, 1 ବାଇ 1 ବାଇ ଏତିକି। ଯେତେବେଳେ ଏଇଟା 1 ବାଇ 1 ବାଇ ଏତିକି ଅଛି, ତେଣୁ ମୁଁ ଏଟା କରିଦେବି 1 ଇଣ୍ଟୁ, ଏଟା ଲବୁ ପଳେଇବ ଉଲ୍ଟି ଜାଣିଛ ତ, ଗୁଣନ କଲେ ହରଣଟା ଯେତେବେଳେ ଗୁଣନ କରାଯାଏ, ମାନେ ଭଗ୍ନାଂଶର ହରଣଟା ଗୁଣନକୁ କନଭର୍ଟ କରାଯାଏ, ସେତେବେଳେ କଣ ଉଲ୍ଟି ଯାଏ ଜାଣିଛ ତ। ହଉ, ଏଇଟା ତାହେଲେ କେତେ ହବ? ଏତିକି into sin theta into cos theta। 1 ରେ ଯାହା ଗୁଣିବ ସେଇ ଯେତିକି ସେତିକି ରହିବ, sin theta into cos theta। ଦେଖ, RHS ଆମର sin theta into cos theta ଅଛି ନା, ତାହେଲେ ଏତିକି ଆସିଗଲା RHS। ବୁଝିପାରିଲ ନା? ଭାବୁଛି ସବୁ ପିଲା ବୁଝିପାରିଥିବ। ଯୋଉ ପିଲାମାନେ ବୁଝିପାରନା, ଭିଡିଓକୁ ଆଉ ଥରେ ରିୱାଇଣ୍ଡ କରି ଦେଖ। Okay, thank you.